ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମାମା ରୋଷେଇକୁ ସ୍ୱାଗତ। ଆସନ୍ତୁ ଆମେ ଏକ ନୂଆ ରେସିପି ଆଜି ବନେଇବା, ଯାହାକି ଦହି ପୋଟଳ, ଗୋଟେ ଚଟପଟା ଆଇଟମ୍। ଆସନ୍ତୁ ଆମେ ଦହି ପୋଟଳ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ପ୍ରଥମେ ମୁଁ ଏଠି ଦହି ନେଇଛି, ପୋଟଳ ମୁଁ ଏଠି ନେଇଛି 5ରୁ 7ଟି, ଲୁଣ ନେଇଛି ମୁଁ ଏଠି, ହଳଦୀ, ଚିନି, ସୋରିଷ, ଜିରା, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଜିରା ଲଙ୍କାର ଗୁଣ୍ଡ ମୁଁ ୟାକୁ ଏଠି ଘରେ ବନେଇ ନେଇଛି। ଆଉ ଏଠି ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଚାଲନ୍ତୁ ପୋଟଳକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ପୋଟଳକୁ ଏମିତି କାଟି ନେଇଛି। ଆପଣମାନେ ଏମିତି ଚାରି ଭାଗ କରିକି କାଟି ନେବେ। ପୋଟଳର ଅଧା ପର୍ଯ୍ୟନ୍ତ କାଟିବେ, ପୁରା କାଟିଦେଲେ ଆମେ କଟିଯିବ ପୁରା, କିନ୍ତୁ ଏମିତି ଭାବେ କାଟିବେ। ତାକୁ ଆମେ ମ୍ୟାରିନେଟ୍ କରିନେବା ଏବେ। ମୁଁ ଏଠି ଲୁଣ ଦେଇଦେଲି, ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଲି, ଏଠି ମୁଁ କାଶ୍ମୀର ଚିଲି ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ୟାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଭାଜି ନେବା। କିନ୍ତୁ ମୋର ଏଠି କରେଇ ଗରମ ହେଇଗଲାଣି। ମୁଁ ଏବେ ପୋଟଳକୁ ଭାଜି ନେବି। ସେଥିପାଇଁ ମୁଁ ଏଠି କିଛି ତେଲ ଦେଇଦେବି। ଯେହେତୁ ଆମେ ଏଠି ପୋଟଳକୁ ଟିକେ ଭାଜି ନେବା, ଟିକେ ଅଧିକ ତେଲ ଦେବା। ଆପଣମାନେ ଚାହିଁଲେ ଛାଣି ନେଇପାରିବେ ବି। ଚାଲନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ପୋଟଳକୁ ଦେଇଦେବି। ଦେଖନ୍ତୁ, ମୋର ଏଠି ପୋଟଳ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ଚାଲନ୍ତୁ, ପୋଟଳ ଭାଜି ହେବା ଭିତରେ ଆମେ ଦହି ପ୍ରସ୍ତୁତ କରିନେବା। ମୁଁ ଏଠି ଦହି ନେଇଯାଇଛି, 200 ଗ୍ରାମ ଦହି ନେଇଛି। ପ୍ରଥମେ ମୁଁ ଏଠି ଦହିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେବି, କାରଣ ମୁଁ ପୋଟଳରେ ଲୁଣ ଦେଇଛି। ତାପରେ ମୁଁ ଏଠି ଚିନି ଦେଇଦେବି। ଚିନି ଏଠି ଅପସନାଲ୍ ଅଛି, ଆପଣମାନେ ଯଦି ମିଠା ଖାଉଥିବେ ଚିନି ଦେବେ, କିନ୍ତୁ ଚିନି ଦେଲେ ଟିକେ ଟେଷ୍ଟ ବଢ଼ିଆ ଆସିବ। ଚାଲନ୍ତୁ, ଦହିଟାକୁ ମୁଁ ପ୍ରଥମେ ଗୋଳେଇ ନେବି। ଦହି ପୋଟଳ ପାଇଁ ଆପଣମାନେ ବସା ଦହି ୟୁଜ୍ କରିବେ। ବସା ଦହିରେ ବହୁତ ଟେଷ୍ଟ ଲାଗିବ ଦହି ପୋଟଳ ଆମର। ଦେଖନ୍ତୁ, ମୁଁ ଏଠି ଦହିଟାକୁ ଭଲ ଭାବେ ମିକ୍ସ କରିନେଇଛି। ଆପଣମାନେ ଏତିକି ମୋଟା ରଖିବେ, ୟାଠୁ ଆଉ ବେଶୀ ପତଳା କରିବେନି। ଆମେ ଏବେ ଦହି ପୋଟଳ ଛୁଙ୍କ ପ୍ରସ୍ତୁତ ତିଆରି କରିବା। ଚାଲନ୍ତୁ, ମୁଁ ସେ କଡ଼େଇରେ ଅଳ୍ପ କିଛି ତେଲ ଅଛି, ଆଉ ଗୋଟେ ଚାମଚ ତେଲ ଦେଇଦେବି। ଆସନ୍ତୁ, ମୋର ତେଲ ଗରମ ହେଇଗଲାଣି। ମୁଁ ପ୍ରଥମେ ଏଠି ଗୋଟା ଜିରା ଦେଇଦେବି। ଜିରା ଭଲ ଭାବେ ଫୁଟିଗଲେ ମୁଁ ଏଠି ଗୋଟା ସୋରିଷ ଦେଇଦେବି।
ମୁଁ ଏଠି ଭୃସଙ୍ଗା ପତ୍ର ଦେଇଦେବି। ତାପରେ ମୁଁ ଏଠି ଲଙ୍କା, କଞ୍ଚା ଲଙ୍କାକୁ ଏମିତି ଭାବେ କାଟି ଦେଇଛି। ଆପଣମାନେ କାଟି ଦେଇକି ପକାଇବେ, ନହେଲେ ଫୁଟିବ। ମୁଁ ଏଠି 4ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତାକୁ ଆମେ ଆଉ ଟିକେ ଭଲ ଭାବେ ଭାଜି ନେବା। ମୁଁ ଏଠି ବିନା ପିଆଜ ରସୁଣରେ କରିଛି। ଆପଣମାନେ ଚାହିଁଲେ ଏଠି ରସୁଣ ୟୁଜ୍ କରିପାରିବେ। ଛୁଙ୍କରେ ରସୁଣ ଦେଲେ ବହୁତ ଟେଷ୍ଟ ଲାଗିବ। ମୋର ଛୁଙ୍କ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଏବେ ଦହିରେ ପୋଟଳକୁ ସବୁ ଥୋଇଦେବି। ତାପରେ ଏଠି ମୁଁ ଛୁଙ୍କକୁ ଦେଇଦେବି। ଏଠି ମୁଁ ଜିରା ଆଉ ଲଙ୍କାକୁ ଭଲ ଭାବେ ଭାଜିକି ଗୁଣ୍ଡ ପ୍ରସ୍ତୁତ କରିନେଇଛି, ତାକୁ ଆମେ ଦେଇଦେବା। ଜିରା ଗୁଣ୍ଡର ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି କାଶ୍ମୀରୀ ଚିଲି ଅଳ୍ପ କିଛି ଦେଇଦେବି, କଲରଫୁଲ୍ ଦେଖାଯିବ। ମୋର ଏଠି ପ୍ରସ୍ତୁତ ହେଇଗଲା ଦହି ପୋଟଳ। ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ନିଶ୍ଚିତ ୟାକୁ ବନେଇକି ଘରେ ଖାଇବେ ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯାହା ଯାହା ଭିଡ଼ିଓ ସବୁ ବନାଉଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।